ସେହି କାମକେ ପୁରା କରବାର ସମୟ ଆସିଯାଇଛେ, ଯେନ୍ କାମଟା ବହୁତ ଆଗରୁ କରିଦେବାର ଥିଲା। ହେଲେ ବହୁତ ସାରା ଅସୁବିଧା ହେବାର ନୁ ଟିମ୍ ମୋର୍ ସମିୟା ଶାନ୍ତି ରହିଥିଲା ସେହି କାମକେ ପୁରା କରବାର ଲାଗି। ଆଉ ଆପଣମାନେ ଜାନିଛନ୍ କି ଇହାଦେ ମୋର୍ ସମିୟା ନିଉଜ ପେପର୍ ଆରମ୍ଭ ହେଇଯାଇଛେ, ଆଉ ସେଥିର୍ ଲାଗି ସବୁ ଜିଲ୍ଲାରେ ସାମ୍ବାଦିକ ଦରକାର ପଡୁଛେ। ଆଉ ଆପଣମାନେ ଜାନିଛନ୍ କି ଡିଜିଟାଲ ମିଡିଆ ରହିଛେ ଟିମ୍ ମୋର୍ ସମିୟାର, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା, ଯାହାକେ ଆପଣମାନେ ବହୁତ ଭଲ ପାଇବାର ଦେଇଛନ୍। ଏଟା ସହି ୟୁଟ୍ୟୁବ, ଇନଷ୍ଟା, ଫେସବୁକ୍, ଯିଏକି ଲୋକ କହୁଥିଲେ କି ତମେ ଗୋଟେ ୟୁଟ୍ୟୁବର ଆଉ ଇନକେ ନେଇ ଆସବ, ସେନକେ ନେଇ ଆସବ, ସେଟା ଗୋଟେ ପାର୍ଟ ରହିଛେ, ସଂଘର୍ଷର ଗୋଟେ ଅଂଶ ଏ। ତ ସେଟାକେ ବି ଆମେ ଭୁଲି ନି ପାରୁ। ଟିମ୍ ମୋର୍ ସମିୟା ବନବାର୍ ଲାଗି କେତେ ମେହନତ, କେତେ ପରିଶ୍ରମ, କେତେ ତ୍ୟାଗ ଦେବାର୍କେ ପଡ଼୍ସି, ତାର ଛୋଟିଆଟା କଥା ପଦେ ମୁଇଁ ଆପଣମାନକେ କହେମି। ଯେନ୍ ମାନେ କି ଲୋକଙ୍କର ଭଲ ପାଇବାର ଦେଖିକରି ଈର୍ଷା କରୁଥିସନ୍, ସେହି ଲୋକ ଭଲ ପାଇବାର ଦେଇକରି ପିନ୍ଧଉଥିବାର ଫୁଲମାଲାକେ ଦେଖିକରି ଈର୍ଷା କରୁଥିସନ୍, ସେ ତାର ପଛୁଆଡ଼େ ବହୁତ ସାରା ସଂଘର୍ଷ ରହିଛେ ଟିମ୍ ମୋର୍ ସମିୟାର। ସେହି କାମଟା ପୁରା କରିଦେବାର କଥା ଆଗରୁ, ବାକି ଆମେ କରି ନି ପାରୁଥେ, କାଏଁ କି ବହୁତ ସାରା ଅସୁବିଧାର ସମ୍ମୁଖୀନ ଆମକେ କରବାର୍କେ ପଡୁଥିଲା। ଆଜି କ୍ୟାମେରା ସାମ୍ନାରେ ମୁଇଁ କହୁଛେଁ, ଖୁଲା ଭାବରେ କହୁଛେଁ, ବହୁତ ଲୋକ ଏଇ କଥା ପଚରାସନ୍, ଟିମ୍ ମୋର୍ ସମିୟା ପଛୁଆଡ଼େ କେନ୍ସି ଅଦୃଶ୍ୟ ଶକ୍ତି କାମ ନି କରେ କି କେନ୍ସି ବଡ଼ ଲୋକ, ଚାହେ ରାଜନେତା ହଉନ୍ କି ବିଜନେସମ୍ୟାନ ହଉନ୍ କି ଆଉ କିଏ ହଉନ୍, କି ଗୋଟେ ହାତ ଦେବେ ଆଉ ସେହି ହାତ ବଲରେ ଟିମ୍ ମୋର୍ ସମିୟା ଆଗକେ ବଢ଼ବା। ଟିମ୍ ମୋର୍ ସମିୟା ଯାହା କରିଥିସି, ନିଜର ଦମରେ କରିଥିସି, ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦକେ ନେଇକରି କରିଥିସି। ତ ସେଥିର୍ ଲାଗି ଆମକେ ଅସୁବିଧା ହଉଛେ, ଯେହେତୁ ଆମେ ଜିରୋରୁ ଉପରକେ ଉଠଲା ଲୋକ ଆଉଁ, ଆମର ପଛୁଆଡ଼େ ହେନ୍ତା କେନ୍ସି ସପୋର୍ଟ ନାଇଁ ନ, ଯେନ୍ ସପୋର୍ଟକେ ନେଇକରି ଆମେ ଟିଙ୍ଗ ଟିଙ୍ଗ ହେଇକରି ଉପରକେ ଚଲେଇ ଯିମୁ ଆଉ ଆମର ସେଟଅପଟା ସାଙ୍ଗେ ସାଙ୍ଗେ କରିଦେମୁ। ମେହନତ କରୁଛୁ, ସଂଘର୍ଷ କରୁଛୁ, ତ୍ୟାଗ ଦଉଛୁ, ସେଥିର୍ ଲାଗି ତ ଲୋକଙ୍କର ଭଲ ପାଇବାର ମିଲୁଛେ। ଆପଣମାନକେ କାଣା ଲାଗୁଛେ, ଲୋକଙ୍କର ଭଲ ପାଇବାର ଏନ୍ତା ମିଲିଯିବା? ବହୁତ ସଂଘର୍ଷ କରବାର୍କେ ପଡ଼୍ସି ଲୋକଙ୍କର ଭଲ ପାଇବାର ଜିତବାର ଲାଗି, ବହୁତ ସାରା ତ୍ୟାଗ ଦେବାର୍କେ ପଡ଼୍ସି ସେହି ଲୋକ ଭଲ ପାଇକରି ପିନ୍ଧୁଥିବାର ମାଲାଟେ ପାଇବାର ଲାଗି, ବହୁତ ସାରା ମେହନତ କରବାର୍କେ ପଡ଼୍ସି ଜିନ୍ଦାବାଦ ଶୁନବାର ଲାଗି। ଟିମ୍ ମୋର୍ ସମିୟା ଆଜି ଦିନ ତ କରି ଆସିଛେ, ଆଉ ଇହାଦେ ଯେନ୍ କାମଟା କରବାର କଥା ସେହି କାମଟା ଆପଣମାନେ ବି ଶୁଣୁନ୍, ଆଉ ଆଶା କରୁଛେଁ ବୁଝବେ ବୋଲିକରି। ନାହେଲେ ବହୁତ ସାରା ମିଡିଆ ସଂସ୍ଥା ଏନ୍ତା ଅଛନ୍ ଯେନ୍ ମାନେ କି କିଛି କିଛି ନା କିଛି ପଲିଟିକାଲ ପାର୍ଟି ଭିତରେ ମିଶିକରି ରହିଛନ୍। ଆପଣ ଗୁରୁତ୍ୱ ଦେଇକରି ଶୁଣୁନି କଥାକେ। ଯଦି ମିଡିଆ ଏଇ ଜାଗାରେ ଇଣ୍ଡିପେଣ୍ଡେଣ୍ଟ ରହବା, ତାହେଲେ ଯାକି ନିରପେକ୍ଷ ହିସାବରେ ଖବର ଦେଖେଇ ପାରବା। ଇନ ତ କିଛି ଲୋକ ସାମ୍ବାଦିକତା କରୁଛୁ ବୋଲିକିରି କହୁଛନ୍, ରାଜନୀତିକ ଦଳରେ ମିଶି ଯାଉଛନ୍। ସାମ୍ବାଦିକତା କରବେ କାଣା? ଯାହା ବି ରହିଛେ ସେଇ ଉପରକେ ଆମେ ନେଇ ଯାଉ, କିନ୍ତୁ ଟିମ୍ ମୋର୍ ସମିୟାର ଯେନ୍ ସଂଘର୍ଷ ରହିଛେ, ସେହି ସଂଘର୍ଷର ସିଢ଼ି ଚଢ଼ି ଚଢ଼ି ଆଜି ଟିମ୍ ମୋର୍ ସମିୟା ଗୋଟେ ସରକାରୀ ସ୍ୱୀକୃତି ପ୍ରାପ୍ତ ଗୋଟେ ସଂସ୍ଥା ହେଇପାରୁଛେ। ତ ଟିମ୍ ମୋର୍ ସମିୟାର ଚେଷ୍ଟା ରହିଛେ କି ଆଗାମୀ ଦିନରେ ଗୋଟେ ଗାଁ ନୁ ଆରମ୍ଭ ହେଇଥିବାର ଗୋଟେ ଚ୍ୟାନେଲଟେ ପୁରା ରାଜ୍ୟ, ପୁରା ଦେଶରେ ହେବା। ତ ଏଥିର୍ଲାଗି ଆମର ଇହାଦେ ଚେଷ୍ଟା ରହିଛେ କି ଆପଣମାନେ ନିଜେ ଦେଖୁନ୍, ଅନୁମାନ କରୁନ୍, ଆମର ଇହାଦେ ତ ଓଡ଼ିଶା ରାଜ୍ୟ ରହିଛେ, ଓଡ଼ିଶା ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ବହୁତ ସାରା ମିଡିଆ ସଂସ୍ଥା ରହିଛନ୍, ମିଡିଆ ହାଉସ୍ ମାନେ ରହିଛନ୍, ବହୁତ ସାରା ସେନର କର୍ପୋରେଟ ସଂସ୍ଥା ମାନେ ରହିଛନ୍, ଆପଣମାନେ ବହୁତ ଭଲସେ ଜାନିଛନ୍। କିନ୍ତୁ ଆପଣମାନକେ ମୁଇଁ ଇହାଦେ ପ୍ରଶ୍ନ ପଚରାମି କି ପଶ୍ଚିମ ଓଡ଼ିଶାର ଏନ୍ତା କେତେଟା ଚ୍ୟାନେଲର ନାଁ ଜାନିଛନ୍ ଯିଏକି ସାରା ଓଡ଼ିଶାରେ ଖେଲ କରୁଛେ, ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଛେ? କିଛି ଲୋକ କହିବେ ଇହାଦେ କି ମାନେ ତାଙ୍କର କଥା କହୁଛନ୍, ଆମର କଥା ଛାଡ଼ି ଦଉନ୍, ଆମେ ତ କିଛି ନି ହେବାର୍ ତାଲି, ଲୋକ ତ ଆମକେ 1-2% ଜାନିଥିବେ। ମୁଇଁ କହୁଛେଁ ସେହି ଟିଭି ଚ୍ୟାନେଲ ଲେଭେଲର ଚ୍ୟାନେଲ, ପଶ୍ଚିମ ଓଡ଼ିଶାର କେତେଟା ଚ୍ୟାନେଲ ଏନ୍ତା ଆପଣ ଦେଖିଛନ୍ ଯେନ୍ଟା କି ପୁରା ଓଡ଼ିଶାରେ ବ୍ୟାପକ ହିସାବରେ ଚାଲିଛେ? ତ ଆପଣମାନକେ ଅନୁରୋଧ କି ଆପଣମାନେ ବୁଝବେ ବୋଲିକରି ଆଶା ରହୁଛେ। ଇହାଦେ ସେହି କାମକେ ପୁରା କରବାର ସମୟ ଆସିଛେ ଯେନ୍ କାମଟା ବହୁତ ଆଗରୁ କରିଦେବାର ଥିଲା।
ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ନେଇକରି ଫେର୍ ଆଗକେ ବଢ଼ୁଛୁଁ। ଆମର ପାଖେ ଏନ୍ତା କେନ୍ସି ଫଣ୍ଡିଂ ନାଇଁନ, କେନ୍ସି ଚାନ୍ଦା ନାଇଁନ, କେନ୍ସି ପ୍ରକାରର ଇଲିଗାଲ ପଇସା ନାଇଁନ, ଯେନ୍ଥିରେ କି ଏକା ପାରେକେ ପଇସା ପଲେଇ ଆସବା ଆଉ ଟିମ୍ଟା ବଢ଼ିଯିବା। ଏଥିର୍ ଲାଗି କେତେ ଧାର ଉଧାର, କେତେ ବହୁତ ସାରା ଜିନିଷ ସଂଘର୍ଷ କରବାକେ ପଡ଼ିଥିସି। ଇ କଥା କହବାର୍ ଲାଗି ମତେ ଲାଜ ନି ଲାଗବାର୍, କାଏଁଥିର୍ ଲାଗି କି ସେଇଟା ସଂଘର୍ଷର ଗୋଟେ ପାର୍ଟ ଏ। ଆଉ ଇ କଥା ଯଦି ଆପଣମାନେ ଶୁନବେ, ତାହେଲେ ଆପଣମାନକେ ବି କିଛିଟା ଶିକ୍ଷା ମିଲିପାରେ, ମୋର୍ ଅନୁମାନଟା। ବାକି କାହାକେ କାଣା ମିଲବା ଏଇ କଥାରୁ ମୁଇଁ ତ କହି ନି ପାରେ। ବହୁତ ସାରା ଯୁବପିଢ଼ି ରହିଛନ୍ ଯେନ୍ମାନେ କି ଚେଷ୍ଟା କରୁଛନ୍। ସେନ୍ତା ମୋର୍ ସମିୟା ବି ଜିରୋରୁ ଆରମ୍ଭ ହେଇଥିଲା, ଆଉ ଜିରୋରୁ ଆଜିର୍ ଦିନ ତକ୍ ଏତେ ଦୂର ତକ୍ ତ ଆସିଛୁଁ, ଆଉ କର୍ପୋରେଟ ତକ୍ ପହଞ୍ଚିବା ଲାଗି କେତେ ଟାଇମ୍ ଲାଗ୍ବା? ଆପଣମାନକେ କାଣା ଲାଗୁଛେ? ହେଇପାରବା? ହେବା ନି ହେବା ସେଟା ତ ପଛର କଥା ରହିଛେ, କିନ୍ତୁ ଆମର ଚେଷ୍ଟା କରବାରଟା ଆମେ ବନ୍ଦ ନି କରୁ। ଯେନ୍ ଟିମ୍ କରବାର୍ ଲାଗି ଏତେ ପଇସା ଦରକାର ହଉଛେ, ସେହି ପଇସାଟା ବି ଇହାଦେ ଇନକମ୍ କରାଯିବା, ସେହି ପଇସାଟା ଅନାଯିବା ଆଉ ଟିମ୍ରେ ଲଗାଯିବା, ଆଉ ଟିମ୍ଟାକେ ମଜବୁତ କରିକିରି ଆପଣମାନଙ୍କର ପାଖକେ ପହଞ୍ଚାଯିବା। ଆଉ ଯଦି ଆମେ ସେଇ ଜିନିଷଟା ନି କର୍ମା ଇହାଦେ, ତାହେଲେ ଏନ୍ତା ଦେଖୁଥିମା, କହୁଥିମା, କେବେ ହେଇ ନି ପାରେ, ନର୍ମାଲ ହେଇକିରି ରହିଯିବା। ଯଦି ଆମେ ଚେଷ୍ଟା ନି କର୍ମା, ତାହେଲେ ଫେଲ୍ ହେଇଯିମା, ଯେନ୍ତା କି ଆମେ ଆଗରୁ ଫେଲ୍ ହେଇ ସାରିଛୁଁ। ତ ଏଥିରେ ଆମକେ ଅସ୍ୱୀକାର କରବାର କିଛି ନାଇଁ ନ କି ଲାଜେ ହେବାର କିଛି ନାଇଁ ନ କି ଆଉ କି ଆମେ ଥରେ ତ ଚେଷ୍ଟା କରିଛୁ, ଫେଲ୍ ହେଇଯାଇଛୁ, ରିପୋର୍ଟର ରଖବାର ଲାଗି ହେଇ ନି ପାରିଛେ। କିନ୍ତୁ ସେଇ ସବୁ ଜିନିଷକେ ପଛେ ଭୁଲି ଯାଇକରି ଫେର୍ ଥରେ ଆଗକେ ବଢ଼ବାର୍ କଥା, ମୋର୍ ଅନୁମାନଟା ଏଇଟା। ତ ଆପଣମାନକେ ଏତ୍କି ଅନୁରୋଧ, ଦେଖୁନ୍, ଇହାଦେ ମୋର୍ ସମିୟାର ପେପର ବାହାରି ଯାଇଛେ, ଆଉ ସେହି ପେପରକେ ବହୁତ ଲୋକ ମଗାବାର୍ ଲାଗି ଚାହୁଁଛନ୍। ତ ଟିମ୍ ମୋର୍ ସମିୟା ତରଫରୁ ଗୁଟେ ଇୟରଲି ସବସ୍କ୍ରିପସନ୍ କରାଯାଇଛେ, ଯେନ୍ଟା କି ଆପଣମାନେ ଗୁଟେ ଛୋଟିଆ ଆମାଉଣ୍ଟ ପେ କରିକରି ଆପଣମାନେ ମଗେଇ ପାରବେ ମୋର୍ ସମିୟାର ନ୍ୟୁଜ୍ ପେପରକେ। ଇୟରଲି ସବସ୍କ୍ରିପସନ୍ ରହିଛେ, ଆଉ ଆମର ଟାର୍ଗେଟ ରହିଛେ 500, ମେନଲି 500 ଟାର୍ଗେଟ ରହିଛେ। ଯେହେତୁ ତାର କଷ୍ଟ ଆସୁ, ଯେହେତୁ ପେପର ଗୁଟେକେ ଆମକେ ବାହାର କଲେ ରଙ୍ଗୀନଟା 30 ଟଙ୍କା ପଡୁଛେ, ଆଉ ତ ପେପର ରେଟ୍ ଆମେ ରଖିଛୁ 10 ଟଙ୍କା। ତ ଏତ୍କି ଯେନ୍ ଟେନସନଟା ରହିଛେ, ସେହି ଟେନସନଟା ମୁଡ଼େ ଯଦି ଏନ୍ତା ଲୋଡ ପଡ଼ିଯିବା, ତାହେଲେ ସେଇ ମୁଡ଼ଟା ତଲେ ଶୋଇ ପଡ଼ବା। ସେଥିର୍ ଲାଗି ମୁଇଁ ଆପଣମାନକେ ଅନୁରୋଧ କରୁଛେଁ କି ସେହି ମୁଡ ଉପରେ ରହୁଥିବାର ବୋଝଟାକେ ଆପଣମାନେ ବି ଟିକେ ସମ୍ଭଲଉନ୍। ଆଉ ଆପଣମାନଙ୍କୁ ଆମେ ଡୋନେସନ୍ ନି ମାଗବାର, ଗୁଟେ ଛୁଟିଆ ସବସ୍କ୍ରିପସନ୍, ଯେନ୍ଟା କି ପେପର ନେଇକରି ଆପଣମାନେ ଦେବେ, କି ଆପଣମାନଙ୍କୁ ସାଧା ପଇସା ଦେଇଦଉନ୍ ବୋଲିକରି ଆମେ ନେଇ କହବାର୍। ଯେହେତୁ ଇତାର ଗୋଟେ ପ୍ରିଣ୍ଟ କଷ୍ଟ ରହିଛେ, ଟିମ୍ର କଷ୍ଟ ରହିଛେ, ଯେନ୍ ଖର୍ଚ୍ଚା ରହିଛେ, ସେଇ ଖର୍ଚ୍ଚାଟା ଖାଲି ବାହାରୁ। ଆଉ ଯଦି ଏତ୍କି ନି ହେଇପାରୁଛେ, ତାହେଲେ ଆଉ କାଣା ହେଇପାରବା? ତ ଆମର ଯେନ୍ ଚେଷ୍ଟା ରହିଛେ, ସେଇ ଚେଷ୍ଟାରେ ଆପଣମାନେ ବି ସାମିଲ ହଉନ୍ ଆଉ ସୋର କରୁନ୍। ଆମର ଟାର୍ଗେଟ ରହିଛେ 500ଟା ଟାର୍ଗେଟ। ସେଇ 500ଟାରୁ ଆଉ ଅଧିକା ହେବେ ବେଲେ ବି ହେଇପାରବେ। ଆଉ ଆମେ ସବସ୍କ୍ରିପସନ୍ ରଖିଛୁଁ କି 1999 ଟଙ୍କା ବର୍ଷକ। କାହାକେ ରେଟଟା ଅଧିକା ଲାଗୁଥାଇପାରେ, କାହାକେ ଇ ପ୍ରାଇସଟା ବହୁତ ଲାଗୁଥାଇପାରେ, କିନ୍ତୁ ଇଟା ହିଁ ନିରାଟ ସତ୍ୟ କଥା ହେ। ବର୍ଷକ ମାତ୍ର 1999 ଟଙ୍କା। ଆପଣମାନେ ଯଦି ସବସ୍କ୍ରିପସନ୍ ନେବାର୍ ଲାଗି ଚାହୁଁଛନ୍, ପେପର ଯଦି ଘରକେ ମଗାବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣମାନେ ମଗେଇ ପାରବେ। ଯେହେତୁ ଡିଜିଟାଲ ଯେନ୍ ସଂସ୍ଥା ରହିଛେ, ଡିଜିଟାଲ ପାର୍ଟଟା ରହିଛେ, ସେଟାର ବି ଗୁଟେ ବନେ ବଡ଼ ଖର୍ଚ୍ଚା ରହିଥିସି। ଆପଣମାନେ ଯେନ୍ମାନେ ସଂସ୍ଥାରେ ଯୁଡ଼ି ରହିଛନ୍, ସେଇମାନେ ଜାନବେ, ଯେନ୍ମାନେ ମ୍ୟାନେଜ କରୁଛନ୍, ସେଇମାନେ ହିଁ ଜାନିପାରବେ। ବାହାର ଲୋକ ତ ଦେଖିକରି, ଜଜ୍ କରିକରି, କମେଣ୍ଟ କରିକରି ଫୁରେଇ ଦେସନ୍। କିନ୍ତୁ ଆପଣମାନେ ଯେତେବେଲେ ଭିତରକେ ଆସିବେ, ଦେଖିବେ କି ଟିମ୍ରେ କ୍ୟାମେରାମ୍ୟାନ୍ କେତେ ମାସକ ଲାଖ ଏବୋଭ ଖର୍ଚ୍ଚା ହଉଛେ। ତ ସେଇ ଖର୍ଚ୍ଚାଟା ଆସବା କେନୁ? ସେଥିର୍ ଲାଗି ଯେନ୍ ପ୍ଲାନ୍ଟା କରାଯାଉଛେ, ସେଇ ପ୍ଲାନ୍ଟାକେ ଆପଣମାନେ ନେଇକରି ଯେନ୍ ମୁଡ଼ରେ ଯେନ୍ ଓଜନଟା ରହିଛେ ଟିମ୍ ଉପରେ, ସେଇଟାକେ ଟିକେ ହାଲକା କରିବେ ବୋଲିକରି ଆମର ଆଶା ରହିଛେ। ଆଉ ଇହାଦେ ସବୁ ଜିଲ୍ଲାରେ ରିପୋର୍ଟର ରଖବାର୍କେ ଆମେ ଯାଉଛୁଁ, ଟିମ୍ ବଢ଼ାବାର୍କେ ଯାଉଛୁଁ, ଗୁଟେ ପ୍ରଫେସନାଲ ଟିମ୍, ଯେନ୍ଥିରେ ଡିଜିଟାଲରେ ବି କାମ ହେବା ଆଉ ପ୍ରିଣ୍ଟ ମିଡ଼ିଆରେ ବି କାମ ହେବା। ତ ଆପଣମାନଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ଭିକ୍ଷା କରୁଛୁଁ, କାମନା କରୁଛୁଁ ଆଉ ଏନ୍ତା ହିଁ ଆଗକେ ବଢ଼ବାର୍ ଲାଗି ଚାହୁଁଛୁ। ଯେହେତୁ ଗୁଟେ ବୋଲି ଜୀବନ ମିଲିଛେ ଆଉ ଇ ଜୀବନଟା ବହୁତ ସର୍ଟ ଏ, ସେହି ସର୍ଟ ସମୟରେ ବି ଆମେ ଯଦି ଇନ ରାଉଣ୍ଡ ରାଉଣ୍ଡ ହେଇକିରି ବୁଲମା, ତାହେଲେ ଗୁନ୍ଦଲେ ହେଇଯିମା। ଆମେ ଯଦି ସେହି ଜୀବନ ଆରମ୍ଭ କରବାର୍ନୁ ମରବାର୍ ତକ୍ ଯଦି ଆମର୍ ଜର୍ଣ୍ଣିଟାକେ ଏନ୍ତା ହିଁ ଲୋକଙ୍କର ସେବାରେ ଦେମା, ତାହେଲେ ସେହି ଜର୍ଣ୍ଣିର ମଜା ହିଁ କିଛି ଅଲଗା ରହିଛେ। ତ ଆପଣମାନକେ ମୁଁ ଏତ୍କି ଅନୁରୋଧ କରୁଛେଁ କି ଆପଣମାନେ ଯାହା ହଉଛେ ଆପଣଙ୍କର ଦ୍ୱାରା ଆପଣମାନେ ସାହାଯ୍ୟ ସହଯୋଗ କରୁନ୍। ଆଉ ଗାଁରୁ ଆରମ୍ଭ ହେଇଥିବାର ଗୋଟେ ଚ୍ୟାନେଲ୍ ଯେନ୍ଟାକି ଏତେ ଦୂର ତକ୍ ପହଞ୍ଚି ପାରିଛେ, ଗୋଟେ ଜିଲ୍ଲାରେ ଜାନୁନ୍ କି ଦୁଇଟା ଜିଲ୍ଲାରେ ଜାନୁନ୍ କି ଆଉ ବି କେତେଟା ଜିଲ୍ଲାରେ ଜାନୁନ୍ କି 5 ଲୋକ ଜାନୁନ୍ କି 10 ଲୋକ ଜାନୁନ୍। ଆଗରୁ ତ ଲୋକ ଜଣେ ବି ନି ଜାନୁଥାଇ, କିନ୍ତୁ ଇହାଦେ 10 ଲୋକ ବି ଜାନୁଛନ୍। ତ ଆଗାମୀ ଦିନରେ ଗୋଟେ ଗାଁରୁ ଆରମ୍ଭ ହେଇଥିବାର ଚ୍ୟାନେଲଟା ଆଗାମୀ ଦିନରେ କର୍ପୋରେଟ୍ ତକ୍ ପହଞ୍ଚିବାର ଗୋଟେ ରାସ୍ତା ଗୋଟେ ଦେଖିଛୁଁ। ଆପଣମାନକେ କାଣା ଲାଗୁଛେ, ହେଇପାରବା କେଁ ପୁରା ଏଇଟା? ଆମେ ଅଲଗା କଥା କିଛି ନି କହବାର୍। ଯଦି ଅଲଗା କେନ୍ସି ଚ୍ୟାନେଲ୍ ସାଙ୍ଗେ ଯଦି ଆମେ ଆପଣମାନକେ ଦେଖେଇ କରି କହମୁ କି ନାଇଁ, ଇ ଚ୍ୟାନେଲ୍ ଏନ୍ତା ହିସାବରେ ଚଲସି, ସେ ଚ୍ୟାନେଲ୍ ଏନ୍ତା ହିସାବରେ ଚଲସି, ତାହେଲେ ସେଟା ଗୋଟେ ଅଲଗା ପାର୍ଟ ହେଇଯିବା। କିନ୍ତୁ ଆମେ ସେ ଉପରକେ ଯିବାର୍ ଲାଗି ନି ଚାହବାର୍, ଯେହେତୁ ବହୁତ ଲୋକ କିଛି ଭାବୁଥିବେ କି ଏଇଟା ତ ପଇସା ନି ଦେଲେ ବି ହେଇଯିବା ଆଉ ଏନ୍ତା ଆପଣମାନେ କାହା ଲାଗି ପଇସା ମାଗୁଛନ୍ ବୋଲି କହୁଥିବେ। କିନ୍ତୁ ଯେନ୍ମାନେ ସଂସ୍ଥା ଚଲଉଥିବେ ସେହିମାନେ ଜାଣିପାରବେ। ଦେଖୁନ୍, ଏଇଟା ତ ଗୋଟେ ଟିମ୍ ମୋର୍ ସମିୟା ତରଫରୁ ଆପଣମାନଙ୍କର ପାଖେ ମୁଇଁ କଥା ପହଞ୍ଚାଲି। ଆପଣମାନେ ବିଚାର କରବେ, ଆପଣମାନେ ସବସ୍କ୍ରିପସନ୍ ନେବେ କି ନାଇଁ ନେବେ, କି ତାର ବଦଲେ ଆମକେ ପଇସା ଅଧିକା ହଉଛେ ବୋଲି କହିବେ କି କମ୍ ହଉଛେ ବୋଲି କହିବେ, ଯାହାର ଯେନ୍ତା ରହିଛେ ସେମାନେ ଆପଣମାନଙ୍କର ମତାମତ ଦେବେ। ଆଉ ଆମର ଚେଷ୍ଟା ରହବା ଆଗାମୀ ଦିନରେ ଆଉ ଆଗକେ ବଢ଼ବାର୍ ଲାଗି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।